ଏଫ୍ଆଇଏଚ୍ ପୁରୁଷ ବିଶ୍ୱକପ୍ ହକି ଟ୍ରଫିକୁ ଗତକାଲି କଳାହାଣ୍ଡି ଜିଲ୍ଲାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଶୋଭାଯାତ୍ରା ମାଧ୍ୟମରେ ଭବ୍ୟ ସ୍ୱାଗତ କରାଯାଇଛି। ଗତକାଲି 12 ଘଟିକା ସମୟରେ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଆମପାଣିଠାରେ ବିଶ୍ୱକପ୍ ଟ୍ରଫିକୁ ସାଂସ୍କୃତିକ ଦଳ ଘୁମୁରା ବାଦ୍ୟରେ ଧର୍ମଗଡ଼ ବିଧାୟକ ଶ୍ରୀ ମୌଷଧି ବାଗ, ଧର୍ମଗଡ଼ ଉପଜିଲ୍ଲାପାଳ ଶ୍ରୀ ବେଦଭୂଷଣ, ବିଡିଓ କୋକସରା ଉତ୍ତମ ବାଗ, ସରପଞ୍ଚ, ସମିତି ସଭ୍ୟ ଏବଂ ସାଧାରଣ ଉପସ୍ଥିତି ରହି ସ୍ୱାଗତ କରିଥିଲେ। ରଥକୁ ମୋଟେରଠାରେ ସ୍ୱାଗତ ଜଣାଇବା ନିମନ୍ତେ ଜନସାଧାରଣ ଉପସ୍ଥିତ ରହିଥିଲେ। ଜୁନାଗଡ଼ଠାରେ ବିଧାୟକ ଶ୍ରୀ ମୌଷଧି ବାଗ, ଉପଜିଲ୍ଲାପାଳ ଶ୍ରୀ ବେଦଭୂଷଣ, ଏନ୍ଏସି ଅଧ୍ୟକ୍ଷ ଶ୍ରୀ ମୁକେଶ ଅଗ୍ରୱାଲ, ବ୍ଲକ ଅଧ୍ୟକ୍ଷା ସବିତା ମେହେର, ପଞ୍ଚାୟତ ପ୍ରତିନିଧିମାନେ ସ୍ୱାଗତ କରିଥିଲେ।
ଆପଣଙ୍କର ପରିଚୟ ଟିକେ ଦେବେ।
ଶ୍ୟାମଲାଲ ରଥ, ଭବାନୀପାଟଣା।
ଆଜି କାଣା ଲାଗି ଆସିଥିଲେ, କେନ୍ କାର୍ଯ୍ୟକ୍ରମ ହେଲା?
ଏଟା ହକିର ଗୋଟେ ଆସିଥିଲା ଟ୍ରଫି। କଳାହାଣ୍ଡିର ଖୁସିର କଥା, ମା ମାଣିକେଶ୍ୱରୀ ମାଟିରେ ଆସିଛି, ବହୁତ ଗର୍ବର କଥା। ସେଥିଲାଗି ଆମେ ବହୁତ ଖୁସି। ସମସ୍ତେ ଷ୍ଟାଡିୟମରେ ଏକତ୍ରିତ ହେଇକରି ପ୍ରୋଗ୍ରାମଟା ଦେଖିଥିଲୁ।
କାଣା ହେଲା କାର୍ଯ୍ୟକ୍ରମ ସବୁ, କାଣା ଥିଲା ଏନ?
କାର୍ଯ୍ୟକ୍ରମ ଟ୍ରଫିଟା ହେଲା, ନିଜେ କଲେକ୍ଟର ଆସିକି ଉନ୍ମୋଚନ କଲେ, ତାକୁ ପଠାଇଲେ, ଛାଡ଼ିଲେ ଆଉ।
ଆଉ କାଣା କଲଚରାଲ ପ୍ରୋଗ୍ରାମ କିଛି ହେଲା କି?
କଲଚରାଲ ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ।
ଆପଣ ହକି ଖେଳ ଦେଖସନ୍?
ହଁ, ହକି ଦେଖି।
ଯେନ୍ ଏବେ ୱାର୍ଲଡ କପ୍ ଅଛେ ରାଉରକେଲା ଆଉ ଭୁବନେଶ୍ୱରରେ, ତ କେତେ ଏକ୍ସାଇଟେଡ୍ ଅଛନ୍?
ବହୁତ ଅଛି ସାର୍, ଏକ୍ସାଇଟ୍ ହକି ପାଇଁ ବହୁତ।
କଳାହାଣ୍ଡିରେ କାଣା ରହିছে ସାର୍ ମାହୋଲ ହକିର?
ଆଜ୍ଞା?
କଳାହାଣ୍ଡିରେ କାଣା ମାହୋଲ ଅଛି?
ବହୁତ ଜବରଦସ୍ତ, ଇଣ୍ଡିଆ ପ୍ରତି ବହୁତ ଅଛି। ଇଣ୍ଡିଆ ଯେନ୍ତା ଜିତି ପାରବା ତାର ଲାଗି ବହୁତ।
କୁଟୁଖମାରଠାରେ ସ୍ୱାଗତ ପରେ ରଥ ଭବାନୀପାଟଣା ଟାଉନ୍ ହଲ୍ଠାରେ ପହଞ୍ଚିଥିଲା। ଟ୍ରଫିକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ଶ୍ରୀ ଅଭିଳାଷ ଜି, ସିଡିଓ ଜିଲ୍ଲା ପରିଷଦ ଶ୍ରୀ ସଚିନ ପାୱାର, ପୌର ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସଂଯୁକ୍ତା ବେହେରା, ଉପଜିଲ୍ଲାପାଳ ଭବାନୀପାଟଣା ଡକ୍ଟର ବିଶ୍ୱଜିତ ଦାସ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ ଏବଂ ଉପସ୍ଥିତ ଜିଲ୍ଲା ଅଧିକାରୀ, ଏସ୍ଏଚ୍ଜି ସଭ୍ୟା, ପୌର ପରିଷଦ ୱାର୍ଡ ସଭ୍ୟ ସଭ୍ୟା, ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ, ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ସଭ୍ୟ, କଳାକାର ସଂଘ କର୍ମକର୍ତ୍ତା, ଜିଲ୍ଲା କ୍ରୀଡ଼ା ସଂଘ ସଭ୍ୟ, ପୂର୍ବତନ ଜନପ୍ରତିନିଧି ତଥା ଗଣମାଧ୍ୟମ ପ୍ରତିନିଧିଙ୍କ ଗହଣରେ ପ୍ରାୟ 500 ଜଣଙ୍କ ସମାବେଶରେ ଏକ ବିରାଟ ଶୋଭାଯାତ୍ରାରେ ସମସ୍ତେ ବାହାରି ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଟ୍ରଫିକୁ ସ୍ୱାଗତ କରିବା ଉପଲକ୍ଷେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାପାଳ, ଏସ୍ପି ନିଜ ବକ୍ତବ୍ୟରେ ଓଡ଼ିଶା ଦୁଇଥର ହକି ବିଶ୍ୱକପ୍ ଆୟୋଜନକୁ ଆମେ ଗର୍ବ କରିବା ସହ ଏହାର ସଫଳ ହେବାକୁ ଆମ ସମସ୍ତଙ୍କର ପ୍ରଚାର ପ୍ରସାର ଓ ଅନ୍ତର୍ଭୁକ୍ତକୁ ଗୁରୁତ୍ୱ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଘୁମୁରା, କଟାପା ନୃତ୍ୟ ଦଳ ପରେ ଟ୍ରଫି ରଥ ନୂଆପଡ଼ା ଅଭିମୁଖେ ଯାତ୍ରା କରିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ଆୟୋଜନ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ମହେଶ ପାଢ଼ୀ କରିଥିଲେ ଏବଂ ନେହେରୁ ଯୁବ କେନ୍ଦ୍ର ସଂଯୋଜକ ପ୍ରସନ୍ନ ମେହେର, ଡିଆଇପିଆର୍ ମନୋଜ ବେହେରା, DPM Prasanna Mishra, Shri Bimba Sahu, I Mahendra Panda, Shri Jogendra କ୍ଷେତ୍ର, ନବୀନ ନାୟକ, ଜିଲ୍ଲା କ୍ରୀଡ଼ା ସଂସ୍ଥାର ଉପସଭାପତି ସୁନୀଲ ବେହେରା, ଓସିଏ ପେନାଲ ଅମ୍ପାୟାର ତେଜନ ଦୁର୍ଗା, ସଞ୍ଜୟ ମିଶ୍ର, ସୁଭାଷ ନାଗ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଦେଖନ୍ତୁ, ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକି ୱାର୍ଲଡ କପ୍ ହେଉଛି ଆଉ ଭୁବନେଶ୍ୱର ଆଉ ରାଉରକେଲାରେ, ନିଶ୍ଚିତ ଭାବରେ ଗୌରବର ବିଷୟ। ଆଉ ଆଜି କଳାହାଣ୍ଡି ଜିଲ୍ଲାରେ ଯେଉଁ ଟ୍ରଫି ବୁଲୁଛି ଓଡ଼ିଶା ସାରା, ତାକୁ ସ୍ୱାଗତ କରାଗଲା ଗୀତ ନୃତ୍ୟ ମାଧ୍ୟମରେ। ଆମର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମରେ ଏଠି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ପ୍ରଶାସନ ଆଉ ଜନସାଧାରଣଙ୍କ ତରଫରୁ। ଆଉ ଆଗାମୀ 13ରୁ 29 ତାରିଖ ଯେଉଁ ହକି ୱାର୍ଲଡ କପ୍ ଅଛି, ନିହାତି ଭାବେ ଆମେ ଏକ୍ସାଇଟେଡ଼ ଅଛୁ। ନିଶ୍ଚିତ ଭାବରେ ଗୌରବର ବିଷୟ, ହକି କଳାହାଣ୍ଡିରେ ପ୍ରବେଶ କଲା, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଜେ ମୁଁ ପ୍ରାଉଡ଼ ଫିଲ୍ କରୁଛି ଜଣେ ଓଡ଼ିଆ ଭାବରେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।